ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପାସ୍ ପାଇନି। ଯେ ସେକ୍ରେଟାରୀ ହେଇଛନ୍ତି ବେହେରା, ସେ ମୋ ପୁତୁରା, ଆଶୀର୍ବାଦ ବେହେରା ପୁଅ, ବୋଧେ ଆଜି ରାତିରେ ପହଞ୍ଚେଇ ପାରିବେ ଯଦି ପହଞ୍ଚେଇବେ। କିନ୍ତୁ ଦୁଃଖର ବିଷୟ, ଆମ 2 ଦିନ ଆଗରୁ ପ୍ରତ୍ୟେକ ପଲିଟିକାଲ ଲିଡର, ଯେଉଁମାନେ ଭିଆଇପି, ଯେଉଁମାନେ ସେକ୍ରେଟାରୀ, ଯେଉଁମାନେ ରାଜ୍ୟ ମୁଖ୍ୟ, ସେମାନେ ପାଖେ ଘରେ ପହଞ୍ଚେଇଥାଉ ପାସ୍। ଦୁଃଖର ବିଷୟ, କାଲି ମ୍ୟାଚ୍, ଏପର୍ଯ୍ୟନ୍ତ ପାସ୍ ଆସିଲାନି। ମୁଁ ନିନ୍ଦା କରୁନି, ଓଡ଼ିଶାର ହେଉଛି ଗର୍ବ, ବାରବାଟୀ ଷ୍ଟାଡ଼ିୟମର ଗର୍ବ। ଆମେ ବି ଭୁବନେଶ୍ୱରରେ ଗୋଟେ ଷ୍ଟାଡ଼ିୟମ କରିବା ପାଇଁ ଲାଗିଛୁ। କଳିଙ୍ଗ ଷ୍ଟାଡ଼ିୟମ ପରେ ଗୋଟେ କ୍ରିକେଟ ଷ୍ଟାଡ଼ିୟମ କରିବୁ, ଜାଗା ଖୋଜୁଛୁ, ଏ ଭିତରେ ଆରମ୍ଭ କରିବା ବ୍ୟବସ୍ଥା କରୁଛୁ। କିନ୍ତୁ ଦୁଃଖର ବିଷୟ, ପାସ୍ଟା ଆମ ପାଖେ, କ୍ରୀଡ଼ା ମନ୍ତ୍ରୀ ଥିଲୁ ଆମେ, ଷ୍ଟାଡ଼ିୟମ କରିଛୁ ଆମେ, ପାସ୍ ଦୁଇଟା ଆମ ଘରେ ଆସି ପହଞ୍ଚି ପାରୁନି। ଏତେ ଦୂର ବାରବାଟୀ ଷ୍ଟାଡ଼ିୟମଟି ଅଟେଇ। ସେକ୍ରେଟାରୀ ମୋର ପୁତୁରା, ମୁଁ ତାକୁ ପଚାରିବି କ'ଣ ପାଇଁ ଏପର୍ଯ୍ୟନ୍ତ ପାସ୍ ଆସିନି।